Hello friends, welcome to Utkal Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଚାରିଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇବେ। ପ୍ରଥମ ଭ୍ୟାକେନ୍ସି ରହିଛି ନୂଆପଡ଼ା ଜିଲ୍ଲାରେ, ଯାହାକି ସମଗ୍ର ଶିକ୍ଷା ନୂଆପଡ଼ା ତରଫରୁ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ସମୁଦାୟ ତିନୋଟି ପଦବୀ ଖାଲି ରହିଛି, କିନ୍ତୁ ଏଥିପାଇଁ କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ବୟସ ରହିଛି 1 ଜାନୁଆରୀ 2024 ସୁଦ୍ଧା 18ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ପଦବୀଟିର ନାଁ ରହୁଛି ପାର୍ଟ ଟାଇମ୍ ଟିଚର। ପ୍ରଥମ ପଦବୀ ରହିଛି ଆପଣ ଇଂରାଜୀରେ, ଯାହାକି ଆପଣଙ୍କର ଖରିଆର ବ୍ଲକରେ ଭ୍ୟାକେନ୍ସିଟି ରହିଛି। ଏଥିପାଇଁ ମାସିକ ଷ୍ଟାଇପେଣ୍ଡ ଆପଣଙ୍କର ରହିବ 7500 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି BA plus BEd ଆପଣ କରିଥିବା ଦରକାର। କିନ୍ତୁ ଯଦି BA BEd ପ୍ରାର୍ଥୀ ଆଭେଲେବୁଲ୍ ନାହାନ୍ତି, ତାହେଲେ ଯେଉଁ ପ୍ରାର୍ଥୀମାନେ ଗ୍ରାଜୁଏସନ୍ କରିଛନ୍ତି ଇଂରାଜୀ ଅନର୍ସ ରଖି, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଅଥବା ଯେଉଁ ପ୍ରାର୍ଥୀମାନେ BA କେବଳ 50% ମାର୍କ ରଖି ପାସ୍ କରିଛନ୍ତି ଇଂରାଜୀରେ, ସେମାନେ ମଧ୍ୟ ଏହି ପଦବୀ ପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କ ସାଂସ୍କ୍ରିଟ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି ସାଂସ୍କ୍ରିଟ ଟିଚରରେ। ଏଥିପାଇଁ ମଧ୍ୟ ବୟସ ରହିଛି 18ରୁ 35 ବର୍ଷ। ଏହା ଆପଣଙ୍କର ଖରିଆର ବ୍ଲକରେ ଭ୍ୟାକେନ୍ସିଟି ରହିଛି। ଏଠି ମଧ୍ୟ ମାସିକ ଆପଣଙ୍କ ଦରମା ରହିବ 7500 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ BA ସାଂସ୍କ୍ରିଟରେ କରିଛନ୍ତି କିମ୍ବା ସାହିତ୍ୟ ଆଚାର୍ଯ୍ୟ କୋର୍ସ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ନେକ୍ସଟ ପଦବୀ ରହିଛି ମ୍ୟାଥମେଟିକ୍ସ ଏବଂ ସାଇନ୍ସରେ, ଯେଉଁଥିରେ ଗୋଟେ ଲେଖା ପଦବୀ ଖାଲି ରହିଛି ଏବଂ ଏହା ନୂଆପଡ଼ା ବ୍ଲକରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି BSc, ତା ସହିତ BEd କରିଥିବା ଦରକାର। ଯଦି BEd ପ୍ରାର୍ଥୀ ଆଭେଲେବୁଲ୍ ନାହାନ୍ତି, ତାହେଲେ ଅନଟ୍ରେଣ୍ଡ ସାଇନ୍ସ ଗ୍ରାଜୁଏଟ୍ ମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଅନ୍ୟ ଏଲିଜିବିଲିଟି ରହିଛି, ଯାହାକି ମୁଁ ପ୍ରଥମେ ଆପଣଙ୍କୁ କହିଲି, ଏଥିପାଇଁ କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଓଡ଼ିଶାର ବାସିନ୍ଦା ବା ପରମାନେଣ୍ଟ ରେସିଡେଣ୍ଟ, ସେମାନେ ହିଁ ଏଥିପାଇଁ ଆବେଦନ କରିପାରିବେ। ME standard ଆପଣ ଓଡ଼ିଆ ପଢ଼ିଥିବା ନିହାତି ଦରକାର। ଯଦି ଆପଣ ବିବାହିତ ମହିଳା ପ୍ରାର୍ଥୀ ଅଟନ୍ତି, ତାହେଲେ ଏକାଧିକ ସ୍ୱାମୀ ଆପଣଙ୍କ ନ ରହିଥିବା ଦରକାର। ଆପଣ ଚାକିରି କୌଣସି ଜାଗାରେ କରୁଛନ୍ତି ବା ସର୍ଭିସରେ ଅଛନ୍ତି, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ପ୍ରିଭିୟସ୍ ଏମ୍ପ୍ଲୟଙ୍କଠାରୁ ଆଣିବାକୁ ପଡ଼ିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି PDFର 4 ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍, ଯାହାକି ତହସିଲଦାରଙ୍କଠାରୁ କଲେକ୍ସନ୍ କରିବେ। ସବୁ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ କପି, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର୍ ନିହାତି କରିବେ। ତା ସହିତ employment registration card, recent passport size photograph, ଯେଉଁଥିରେ ଆପଣ ସାଇନ୍ ମଧ୍ୟ କରିବେ, ସେଲ୍ଫ ସାଇନ୍ ଅର୍ଥାৎ ନିଜ ସାଇନ୍ଟି କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ମେନସନ୍ ରହିଛି, to the District Project Coordinator, ସମଗ୍ର ଶିକ୍ଷା, ନୂଆପଡ଼ା, at post district Nuapada, pincode ରହିଛି 766105। ଏହି ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 16 ମାର୍ଚ୍ଚ 2024 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ, "Application for the post of dash for dash KGBV blocks"। ଅର୍ଥାତ୍ ଡ୍ୟାସ୍ ଜାଗାରେ କେଉଁ ପଦବୀ ଆବେଦନ କରୁଛନ୍ତି, ସେ ପଦବୀଟା ନାଁ ଲେଖିବେ। କେଉଁ ବ୍ଲକର, ଯାହାକି ଆପଣ କହିଲେ ନୂଆପଡ଼ା ଏବଂ ଖରିଆର ବ୍ଲକରେ ରହିଛି। ଯଦି ନୂଆପଡ଼ା ବ୍ଲକ ପାଇଁ ଆବେଦନ କରୁଛନ୍ତି, ତାହେଲେ ନୂଆପଡ଼ା ଲେଖିବେ। ଯଦି ଖରିଆର ବ୍ଲକ ପାଇଁ ଆବେଦନ କରୁଛନ୍ତି, ତାହେଲେ ଖରିଆର ଲେଖିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ କଳାହାଣ୍ଡି ଜିଲ୍ଲାରେ, ଯାହାକି District Planning and Monitoring Unit, Kalahandi, ଭବାନୀପାଟଣାରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ଦୁଇଟି ପଦବୀ ଖାଲି ରହିଛି। ପଦବୀଟିର ନାଁ ରହିଛି ଆସ୍ପିରେସନାଲ୍ ବ୍ଲକ୍ ଫେଲୋ। ଏଥିପାଇଁ ପ୍ରଥମେ ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଯେଉଁ ଚାରିଟି ପଏଣ୍ଟ ରହିଛି, ଏଥିମଧ୍ୟରୁ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ନିହାତି ଆବଶ୍ୟକ। ଯେପରିକି ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆ ଆପଣ ଆଜି ସବଜେକ୍ଟ ଆଗରେ ପଢ଼ିଥିବା ଦରକାର, କିମ୍ବା ଦଶମ ଶ୍ରେଣୀ ଆପଣ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବା ନିହାତି ଦରକାର, ଅଥବା ସପ୍ତମ ଶ୍ରେଣୀରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ରୂପେ ପାସ୍ କରିଥିବା ଦରକାର, କିମ୍ବା ମିଡ଼ିଲ୍ ଇଂଲିଶ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଯେଉଁ ଓଡ଼ିଆ ଟେଷ୍ଟ କରାଯାଏ School and Mass Education Department ତରଫରୁ, ତାକୁ ଯଦି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଯୋଗ୍ୟ ଅଟନ୍ତି। ଏଇଟା ମେନ୍ କ୍ୱାଲିଫିକେସନ୍ ଆପଣଙ୍କୁ ରହିଲା, ପୋଷ୍ଟ ଗ୍ରାଜୁଏସନ୍ ଆପଣ 55% ମାର୍କ ହିଁ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ଡାଟା ଆନାଲିସିସ୍ ଏବଂ ପ୍ରେଜେଣ୍ଟେସନ୍ ସ୍କିଲ୍ ଆପଣଙ୍କ ପାଖରେ ରହିଥିବା ନିହାତି ଆବଶ୍ୟକ। ସୋସିଆଲ ମିଡ଼ିଆର ବ୍ୟବହାର ଆପଣ ଜାଣିଥିବା ଦରକାର। ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ସ୍କିଲ୍ ଆପଣ ଜାଣିଥିବା ଦରକାର। ତା ସହିତ ଆପଣ କୌଣସି ଡେଭଲପମେଣ୍ଟ ଅର୍ଗାନାଇଜେସନରେ ଆଗରୁ କାମ କରିବାର ଅଭିଜ୍ଞତା ବା ଇଣ୍ଟର୍ନସିପ୍ କରିବାର ଅଭିଜ୍ଞତା ରହିଥିବା ନିହାତି ଦରକାର। PGDCA କିମ୍ବା DCA ଶିଖିଥିବା ମଧ୍ୟ ନିହାତି ଆବଶ୍ୟକ। ଯେଉଁ ବ୍ଲକ ପାଇଁ ଆବେଦନ କରୁଛନ୍ତି, ସେଠିକାର ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ଆପଣ ଜାଣିଥିବା ନିହାତି ଦରକାର। ବୟସ ରହିଛି 1 ଜାନୁଆରୀ 2024 ସୁଦ୍ଧା ଆପଣଙ୍କ ବୟସ 21ରୁ 38 ବର୍ଷ ମଧ୍ୟରେ ହେଇଥିବା ଦରକାର। ସିଲେକ୍ସନ୍ ରହିଛି 100 ମାର୍କର ପ୍ରଥମେ, ସେଥିପାଇଁ ରହିଛି ପୋଷ୍ଟ ଗ୍ରାଜୁଏସନ୍ ପାଇଁ 60 ମାର୍କ ଏବଂ ୱାର୍କ ଏକ୍ସପିରିଏନ୍ସ ପାଇଁ ରହିଛି 40 ମାର୍କ। ପୋଷ୍ଟ ଗ୍ରାଜୁଏସନ୍ ଯେଉଁ 60 ମାର୍କ ରହିଛି, ଯଦି ଆପଣ 80% ଅଧିକ ମାର୍କ ରଖି ନିଜର ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣଙ୍କୁ 48 ମାର୍କ ମିଳିବ। ଏଭଳି ଏକ୍ସପିରିଏନ୍ସ ପାଇଁ ରହିଛି, ଯଦି ଆପଣ 1ରୁ 2 ବର୍ଷ ଅଭିଜ୍ଞତା ରହିଛି, ତାହେଲେ 10 ମାର୍କ ମିଳିବ। 3ରୁ 5 ବର୍ଷ ଅଭିଜ୍ଞତା ଥିଲେ 20 ମାର୍କ ପାଇବେ। 6ରୁ 10 ବର୍ଷ ଅଭିଜ୍ଞତା ଥିଲେ 30 ମାର୍କ ଏବଂ 11 ବର୍ଷରୁ ଅଧିକ ଅଭିଜ୍ଞତା ଥିଲେ ଆପଣଙ୍କୁ 40 ମାର୍କ ମିଳିବ। ଇଣ୍ଟରଭ୍ୟୁ ପାଇଁ ରହିଛି ଆପଣଙ୍କ 50 ମାର୍କ। ଏଭଳି ଭାବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟା ରହିଛି। ଡିଟେଲ୍ ଡେଟ୍ ଆପଣ ଏଠି ଦେଖିପାରୁଛନ୍ତି। ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହିଛି, ତା 21 ମାର୍ଚ୍ଚ 2024ରେ ରହିଛି। ସର୍ଟ ଲିଷ୍ଟରେ ପ୍ରାର୍ଥୀଙ୍କର ଲିଷ୍ଟ ବାହାରିବ 27 ମାର୍ଚ୍ଚ 2024ରେ। ଇଣ୍ଟରଭ୍ୟୁ ରହିଛି ଆପଣଙ୍କ 28 ମାର୍ଚ୍ଚ 2024ରେ ଏବଂ ଫାଇନାଲ୍ ରେଜଲ୍ଟ ଆପଣଙ୍କ ବାହାରିବ 28 ମାର୍ଚ୍ଚ 2024ରେ। ଆପଣଙ୍କ ଇଣ୍ଟରଭ୍ୟୁ ପରେ ଫାଇନାଲ୍ ରେଜଲ୍ଟଟି ଡିକ୍ଲେୟାର କରାଯିବ। ଏ ଯେଉଁ ଆପଣଙ୍କର ଫେଲୋସିପ୍ଟି ରହିଛି, ଆପଣଙ୍କ ଗୋଟେ ବର୍ଷ ପାଇଁ ରହିଛି। ନୀତି ଆୟୋଗ ଅଣ୍ଡରରେ ଆପଣଙ୍କ ଏ ଫେଲୋସିପ୍ ରହିଛି, ତେଣୁ ଗୋଟେ ବର୍ଷ ପାଇଁ ରହିଛି। ମାସିକ ଷ୍ଟାଇପେଣ୍ଡ ଆପଣଙ୍କୁ ଦିଆଯିବ 55,000 ଟଙ୍କା ଏବଂ ଆପଣଙ୍କ ଟ୍ରାଭେଲ୍ ଆଲାଉନ୍ସ ମଧ୍ୟ ରହିବ, ଯାହାକି 5,000 ଟଙ୍କା ମାସିକ ଟ୍ରାଭେଲ୍ ଆଲାଉନ୍ସ ରହିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 6 ନମ୍ବର ପେଜ୍ରୁ ପାଇବେ। ଏଠି ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟି ଲଗାଇବେ, ସେଥିରେ ସିଗ୍ନେଚର ନିହାତି କରିବେ, କାରଣ ମେନସନ୍ ରହିଛି self attested recent passport size photograph। Application ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଦଶମ, +2, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, residence certificate, experience ସାର୍ଟିଫିକେଟ୍ର original copy, computer ସାର୍ଟିଫିକେଟ୍ର original copy, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ରହିଛି to the office of the Deputy Director (P&S), DPMU, Kalahandi, Odisha. Pincode ରହିଛି 766001। ଏ ଆପ୍ଲିକେସନ୍ ଫର୍ମଟି 19 ମାର୍ଚ୍ଚ 2024 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କ୍ୟାପିଟାଲ ଲେଟରରେ ଲେଖିବେ, "Application for the post of Aspirational Block Fellow"। Vacancy ରହିଛି ପୁରୀ ଜିଲ୍ଲାରେ, ଯାହାକି ଆପଣଙ୍କ Chief District Medical and Public Health Officer, Puri ତରଫରୁ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଡକ୍ଟର ପଦ ପାଇଁ ଭ୍ୟାକେନ୍ସି ରହିଛି। ଯଦି ଆପଣ MBBS degree କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ପ୍ରୋସେସଟି ରହିଛି। ଇଣ୍ଟରଭ୍ୟୁ ରହିଛି 14 ମାର୍ଚ୍ଚ 2024 ସକାଳ 11 ଘଣ୍ଟିକା 30 ମିନିଟ୍ ସମୟରେ। ସ୍ଥାନ ରହିଛି CDM and PH office, Puri. Assistant surgeon ପାଇଁ ଦରମା ରହିଛି ମାସିକ 55,000 ଟଙ୍କା। ସ୍ପେଶାଲିଷ୍ଟ ପାଇଁ ଦରମା ରହିଛି 60,000 ଟଙ୍କା। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର ଦ୍ୱିତୀୟ ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି, ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର MBBS degree ଯେଉଁ କରିଛନ୍ତି, ଦଶମ, +2 ଯାହା ପାସ୍ କରିଛନ୍ତି, ସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଗୋଟେ ସେଟ୍ ଜେରକ୍ସ କପି, ତା ଆଇଡେଣ୍ଟି ପ୍ରୁଫ୍ ଯାହା ଆଧାର କାର୍ଡ଼ ଏବଂ ଆପଣଙ୍କର ଯେଉଁ ଇଣ୍ଟର୍ନସିପ୍ କମ୍ପ୍ଲିଟ୍ କରିଛନ୍ତି ବା ଭ୍ୟାଲିଡ୍ ମେଡ଼ିକାଲ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଛି ତାର କପି ଏବଂ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟିଏ, ଯେଉଁଥିରେ ଆପଣ ସିଗ୍ନେଚର କରିବେନି, କାରଣ ମେନସନ୍ ରହିଛି ଅନସାଇନ୍ ଆଣ୍ଡ ଅନଆଟେଷ୍ଟେଡ୍। ଡକୁମେଣ୍ଟର ଜେରକ୍ସ କପିର ଗୋଟେ ସେଟ୍ ଏବଂ ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଇଣ୍ଟରଭ୍ୟୁ ଅଲରେଡ଼ି ଆପଣଙ୍କୁ କହିଲି, ଇଣ୍ଟରଭ୍ୟୁ ରହିଛି 14 ମାର୍ଚ୍ଚ 2024ରେ। ଲାଷ୍ଟ ଭ୍ୟାକେନ୍ସି ରହିଛି ରାୟଗଡ଼ା ଜିଲ୍ଲାରେ, ଯାହାକି ଆପଣଙ୍କ ଉତ୍କଳ ଗୌରବ ମଧୁସୂଦନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯାହାକି UGMIT Rayagada ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ଗେଷ୍ଟ ଫ୍ୟାକଲ୍ଟି ପଦ ପାଇଁ ଭ୍ୟାକେନ୍ସି ରହିଛି। ଯଦି ଆପଣ ବିଟେକ୍ କିମ୍ବା BE first class degree ରଖି ସିଭିଲ୍ ଇଞ୍ଜିନିୟରିଂରେ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଥିଓରି କ୍ଲାସ୍ ପିଛା ଆପଣଙ୍କୁ 400 ଟଙ୍କା ପାରିଶ୍ରମିକ ରହିବ ଏବଂ ପ୍ରାକ୍ଟିକାଲ ପିଛା 200 ଟଙ୍କା ପାରିଶ୍ରମିକ ରହିବ। ଇଣ୍ଟରଭ୍ୟୁ ରହିଛି 15 ମାର୍ଚ୍ଚ 2024 ସକାଳ 10 ଘଣ୍ଟା 30 ମିନିଟ୍ ସମୟରେ। ନିଜର ସିଭି ନେଇ ଆପଣ ଉପରୋକ୍ତ ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସି ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।